ନମସ୍କାର ସମସ୍ତଙ୍କୁ। ଆଜିର ଏହି ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ଏଇ ଭିଡ଼ିଓରେ ଜାଣିବା ପଞ୍ଚାୟତ ଇଲେକ୍ସନର ଏନଭଲପ୍ସ କ'ଣ କ'ଣ ସବୁ ରହୁଛି ଏବଂ କେମିତି ଫିଲ୍ଅପ୍ କରିବା। ପୂର୍ବରୁ ଆମେ ଆଲୋଚନା କରିଛନ୍ତି duty of presiding officer, first polling, second polling, third polling ଏବଂ କେମିତି ସିଲ୍ କରିବା, ବ୍ୟାଲଟ୍ ବକ୍ସ କେମିତି ସିଲ୍ କରିବା, କେମିତି ଲେଆଉଟ୍ ତିଆରି କରିବା ପୋଲିଂ ବୁଥର, ଏସବୁ କିଛି ଆଲୋଚନା କରିଛନ୍ତି। ଆପଣମାନେ ଚାହିଁଲେ ପ୍ଲେ ଲିଷ୍ଟକୁ ଯାଇକି, ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବେ। ନଚେତ୍ ଆପଣମାନେ ସର୍ଚ୍ଚ ମାରିଲେ ୟୁଟ୍ୟୁବରେ ଏନଭଲପ୍ସ ବାଇ ସଞ୍ଜୟ ସାର୍ ଓଡ଼ିଆ ମାରିଲେ ଆପଣ ବାହାରି ଆସିବ ବା ଯେକୌଣସି ଟପିକ୍ ଉପରେ ମାରିଲେ ମଧ୍ୟ ବାହାରି ଆସିବ। ତେବେ ଆଜି ଆମେ ଆଲୋଚନା କରିବା, ଏ କିଛି ଦିନ ତଳେ ଆମେ ଭିଡ଼ିଓ ଅପଲୋଡ଼ କରିଥିଲେ forms for ballot paper account, sarpanch, ward member, ଯେଉଁ ଯେଉଁ ଫର୍ମ ସବୁ ଥିଲା, ସେ ଫର୍ମ କିଭଳି ଭାବରେ ଫିଲ୍ଅପ୍ ହେବ ଆମେ ତାକୁ ଦେଇଥିଲେ। ଆଜି ଆମେ ଜାଣିବା ଏନଭଲପ୍ କେମିତି କ'ଣ ଫିଲ୍ଅପ୍ ହେବ। ହଁ, ମୁଁ କହି ରଖେ, ଏ ଭିଡ଼ିଓ କେବଳ ଜ୍ଞାନ ଆହରଣ ନିମିତ୍ତ, ଅଧିକ ଜ୍ଞାନ ଆହରଣ କରିବା ନିମିତ୍ତ କେମିତି କ'ଣ ହେଉଛି। ଯଦି ଆପଣ କିଛି ଷ୍ଟେପ୍ ନେଉଛନ୍ତି, ତ ସେତେବେଳେ ଆପଣ ପ୍ରିଜାଇଡ଼ିଂ ଅଫିସର ହେଉ ବା ଆପଣଙ୍କ ସେକ୍ଟର ଅଫିସରଙ୍କର ପରାମର୍ଶ ଅନୁଯାୟୀ କରିବା ଉଚିତ ହେବ। ତ ପ୍ରଥମେ ଆମେ ଯିବା ଏନଭଲପ୍ରେ। ଫାଷ୍ଟ ରହିଛି, ଆପଣ ଦେଖିପାରୁଥିବେ, ଏନଭଲପ୍ସରେ ଏ ରହିଛି for marked copy of electoral roll, ଯାହାକୁ ୱାର୍କିଂ କପି ବୋଲି କୁହାଯାଏ। ଗୋଟେ ଖାମ୍ ଥାଏ। ତ ଏଇ ଗୋଟିଏ ଖାମ୍ ଏଥିରେ ମୁଁ ପରେ ଖାମ୍ ଅଛି, ଆପଣମାନଙ୍କୁ ପୁରା ଏନଭଲପ୍ରେ ଦେଖାଇଦେବି, ଉପର କଭର କେମିତି ଅଛି, କ'ଣ ଅଛି। ଏବେ ଖାଲି ଆଲୋଚନା କରିଦେବା କ'ଣ କ'ଣ ଅଛି। ଆପଣମାନେ ଟିକେ ଯଦି ନୋଟ୍ କରିନେବେ କରିନେବେ, ନହେଲେ ମନେ ରଖିଦେବେ। ମାର୍କ କପି କ'ଣ ନା ଯେଉଁ ଇଲେକ୍ଟ୍ରାଲ୍ ରୋଲ୍ଟି ଆପଣଙ୍କର ଫାଷ୍ଟ ପୋଲିଂ ଅଫିସର ପାଖରେ ଥିବ, ତ ସେଇଟା ହେଉଛି ମାର୍କଡ କପି। ସେ ସେଥିରେ ମାର୍କ କରୁଥିବେ ମେଲ୍ ଆଉ ଫିମେଲ୍, ତ ସେଇଟା ରହିବ ଏଥିରେ। ବିରେ ରହୁଛି for second copy of electoral roll used by presiding officer for reference. Presiding ଅଫିସରଙ୍କ ପାଖରେ ଗୋଟେ ରେଫରେନ୍ସ ପାଇଁ ମଧ୍ୟ ଇଲେକ୍ଟ୍ରାଲ୍ ରୋଲ୍ ଥିଲା। ମନେ ଥିବ, ମୁଁ କହିଥିଲି ସେତେବେଳେ ତିନି ଗୋଟି ଇଲେକ୍ଟ୍ରାଲ୍ ରୋଲ୍ ଥିଲା, ଗୋଟେ ଫାଷ୍ଟ ପୋଲିଂଙ୍କ ପାଖରେ, ଗୋଟେ ପ୍ରିଜାଇଡ଼ିଂଙ୍କ ପାଖରେ, ଆଉ ଗୋଟେ ବୁଥର ବାହାରେ ଯେଉଁ ଟଙ୍ଗା ଯାଇଥାଏ ପବ୍ଲିକ୍ ପାଇଁ ବା ପବ୍ଲିକ୍ ଭୋଟର ପାଇଁ, ସେମାନେ ଟିକେ ଦେଖିକି ଆସିବେ ତାଙ୍କର ନାମ ଆଉ ତାଙ୍କ ସିରିଏଲ୍ ନମ୍ବର। ତ ତା ପାଇଁ କିଛି ଖାମ ନାହିଁ। ପରବର୍ତ୍ତୀ ଆମେ ଯିବା ସିରେ। ସି ରହିଛି unused and surplus ballot paper. Ward ମେମ୍ବରର ଦୁଇଟି, ସରପଞ୍ଚର ଦୁଇଟି, PS ମେମ୍ବରର ଦୁଇଟି ଏବଂ ZP ମେମ୍ବରରେ, ଜିଲ୍ଲା ପରିଷଦ ମେମ୍ବରରେ ଦୁଇଟି, ଟୋଟାଲ୍ ଆଠଟି ରହୁଛି। ତ ଏଇଟା କ'ଣ ରହୁଛି ନା ଅନୟୁଜ୍ଡ ରହୁଛି। ଅନୟୁଜ୍ଡ ମୁଁ କହିଥିଲି ସେତେବେଳେ। ୟୁଜ୍ଡ କ'ଣ ନା ଯେଉଁଗୁଡ଼ିକ ଭୋଟ ଦିଆଗଲା, ଯେଉଁଟା କାଉଣ୍ଟ ପାଇଁ ଯୋଗ୍ୟ, ବକ୍ସ ଭିତରେ ପଡ଼ିଲା, ତା ୟୁଜ୍ ହେଇଗଲା, ତ ସେଥିରେ ଆଉ ତ ଆମେ ପାଇବାନି, ତା ତ ଭିତରେ ରହିଲା, କେବଳ ତାର ମାର୍କ ଫଏଲ୍ ବାହାରିଥାଏ। ତ ଏଥିରେ କେବଳ ଥାଏ ଯେଉଁଗୁଡ଼ାକ ଆମେ ପ୍ରିଜାଇଡ଼ିଂ ଅଫିସର ସାଇନ୍ ଅବା ସିଲ୍ କରିକି ପୂର୍ବ ରାତିରୁ ରଖିଥିବେ ବା ସେଇଦିନ ରଖିଥିବେ, କିନ୍ତୁ ସେଥିରେ ଧରାଯାଉ ପୋଲିଂ କମିଗଲେ, ଆସିଲେନି, ଭୋଟ ହେଇପାରିଲାନି, ତ ସେଇ ଯେଉଁ ବଳି ପଡ଼ିଲା ତାକୁ କୁହାଯିବ ଅନୟୁଜ୍ଡ। ଆଉ ସରପ୍ଲସ୍ କ'ଣ ନା ଯେଉଁଗୁଡ଼ାକ ପ୍ରିଜାଇଡ଼ିଂ ଅଫିସରଙ୍କ ସାଇନ୍ କିମ୍ବା ସିଲ୍ ବାଜି ନଥିବ କିନ୍ତୁ ବଳି ପଡ଼ିଲା, ତେଣୁ ଇଏ ହେବ ସରପ୍ଲସ୍ରେ। ତେବେ ଏ ଉଭୟ ପାଇଁ ଦୁଇ ଦୁଇଟି କରିକି ଚାରି ଗୋଟି ଅଛି। ତଳେ ଅଛି, ଆମେ ଫର୍ମ କିଭଳି ଭାବରେ ଉପରେ ଫିଲ୍ଅପ୍ ଆମେ କହିଦେବା, ଏବେ ଖାଲି ଟିକେ ଦେଖୁଛନ୍ତି। ଡି ରହୁଛି ଫର୍ ଚ୍ୟାଲେଞ୍ଜ ଭୋଟ୍। ଆପଣ ଜାଣିଥିବେ, ଚ୍ୟାଲେଞ୍ଜ ଭୋଟର ଭିଡ଼ିଓ ଅଛି, ଆପଣ ଦେଖିପାରିବେ। ୱାର୍ଡ଼ ମେମ୍ବର ପାଇଁ ଗୋଟିଏ, ସରପଞ୍ଚ ଗୋଟିଏ, PS member, ଜିଲ୍ଲା ପରିଷଦ ମେମ୍ବର ଗୋଟିଏ କରିକି ଚାରୋଟି ଏନଭଲପ୍ ଆପଣଙ୍କର ରହୁଛି ଚ୍ୟାଲେଞ୍ଜ ଭୋଟ୍ ପାଇଁ। ଯଦି ଚ୍ୟାଲେଞ୍ଜ ଭୋଟ୍ ହେଉଛି, ତାହେଲେ ଆପଣ ଏଥିରେ ଭର୍ତ୍ତି କରିବେ, ନ ହେଉଛି ତ ନାହିଁ। ଯଦି ବ୍ଲାଇଣ୍ଡ ଏବଂ କମ୍ପାନିଅନ୍ ଭୋଟ୍ କିଛି ରହୁଛି, ତାହେଲେ କମ୍ପାନିଅନ୍ ଭୋଟ୍ ପାଇଁ ସେମିତି ଚାରିଟି, ସମାନ କଥା ଆସିବ। ଏଫ୍ରେ ଆସୁଛି for appointment letter of polling agent. ଏଇଟା ମନେ ରଖିବେ, ଯେତେବେଳେ ପୋଲିଂ ଏଜେଣ୍ଟ ପ୍ରଥମେ ଆସୁଛନ୍ତି ଏବଂ ପ୍ରିଜାଇଡ଼ିଂ ଅଫିସରଙ୍କୁ ତାଙ୍କର ଆପଏଣ୍ଟମେଣ୍ଟ ଲେଟର୍ ଦେଉଛନ୍ତି, ପ୍ରିଜାଇଡ଼ିଂ ଅଫିସର ସେ ଆପଏଣ୍ଟମେଣ୍ଟ ଲେଟର୍ ଗୁଡ଼ିକୁ ସବୁ ରଖିବେ ଏବଂ ତାକୁ ପରବର୍ତ୍ତୀ ସମୟରେ ବା ଆଫ୍ଟର ପୋଲିଂ ଏଇ ଖାମରେ ଭର୍ତ୍ତି କରିବେ। ପରବର୍ତ୍ତୀ ଆସୁଛି for receipt book of forfeited cash. Forfeited cash ପାଇଁ ଯାହା ଆପଣ କ୍ୟାସ୍ କଲେକ୍ସନ୍ କରୁଛନ୍ତି, ତାହାର ରିସିପ୍ଟ ଯେଉଁ କରିଛନ୍ତି, ତାହାକୁ ଆପଣ ଏଇଠି ଭର୍ତ୍ତି କରିବେ ଜିରେ। ଏଥିରେ ରହୁଛି for presiding officer special report or diary. ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଅଛି। ପ୍ରିଜାଇଡ଼ିଂ ଅଫିସର ଗୋଟେ ଦିନ ଭିତରେ, ପୋଲିଂ ଡେ ଭିତରେ କ'ଣ କ'ଣ ତାର ଲେଖିଛି, ଆକ୍ଟିଭିଟି ସବୁ ସେଠି ହେଉଛି, ଆପଣ କ'ଣ ଫିଲ୍ କଲେ, ବ୍ୟାଡ୍, ଗୁଡ୍ ଇତ୍ୟାଦି କ'ଣ ଫିଲ୍ କଲେ, ତାକୁ ଆପଣ ଲାଷ୍ଟକୁ ଲେଖିବେ, ଆପଣଙ୍କର ମତ ଦେବେ। ତା ପୂର୍ବରୁ ଷ୍ଟାର୍ଟିଂ ଟାଇମ୍, ଏଣ୍ଡିଂ ଟାଇମ୍, କେତେବେଳେ କିଏ ସେକ୍ଟର ଅଫିସର ଆସୁଛନ୍ତି, ବୁଲିବା ପାଇଁ ଆସୁଛନ୍ତି ବା ଅନ୍ୟ କିଛି ବି ଆସୁଛନ୍ତି। ପ୍ରିଜାଇଡ଼ିଂ ଡାଏରୀ ମୁଁ ମଧ୍ୟ ମେନସନ୍ କରିଛି ବା ଭିଡ଼ିଓ କରିଛି, ଆପଣ ଦେଖିଦେଇପାରିବେ। ତ ଏ ରହୁଛି ପ୍ରିଜାଇଡ଼ିଂ ଅଫିସରଙ୍କର ଡାଏରୀ ଯେଉଁଟା ରହିବ, ସେଇଟା ଫିଲ୍ଅପ୍ ହେବ, ଫିଲ୍ଅପ୍ ହେଇକି ଏଇ ଖାମରେ ଭର୍ତ୍ତି ହେବ। ନେକ୍ସଟ ହେଉଛି ବିଗ୍ କଭର। ବିଗ୍ କଭର ଦୁଇଟି ବଡ଼ ବଡ଼ କଭର ରହୁଛି, ଯେଉଁ କଭରରେ କି ଇଏ ଛୋଟ ଛୋଟ ଖାମ ଗୁଡ଼ିକୁ ଆପଣ ଭର୍ତ୍ତି କରିବା ପାଇଁ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ରହିବ। ପରବର୍ତ୍ତୀ ରହୁଛି ଜେରେ for any other paper that the SEC, State Election Commission or election officer has directed to keep. ଯଦି ଆପଣଙ୍କୁ ଦିଆଯାଇଛି, କୁହାଯାଇଛି ଅନ୍ୟ କିଛି ଅନାବନା କାଗଜ ବା ଆଉ କିଛି ମେଟେରିଆଲ୍ସ ରହିଛି ଯାହାକୁ ଆପଣ ଭର୍ତ୍ତି କରିବା ପାଇଁ ଗୋଟେ ସ୍ପେଶାଲ କାଗଜ ଆପଣଙ୍କର ଖାମ ରହୁଛି।
ପରବର୍ତ୍ତୀ ରହୁଛି receipt for deposit of challenge fee। ଯେଉଁ ଚ୍ୟାଲେଞ୍ଜ ଫି ଆପଣଙ୍କର 2 ଟଙ୍କା ଲେଖାଏଁ ଆପଣ କଲେକ୍ସନ୍ କରିବେ ତାଙ୍କ ପାଖରୁ, ସେ 2 ଟଙ୍କା କଲେକ୍ସନ୍ ଯଦି ହେଉଛି, ତାହେଲେ ତାର ଯେଉଁ ଆପଣ ରିସିପ୍ଟ ଦେଉଛନ୍ତି, ତାକୁ ଆପଣ ଏଥିରେ ମେନସନ୍ କରିବେ। ଇଏ ଥିଲା, ଆମେ ଜାଣିଗଲେ ଯେ କ'ଣ କ'ଣ ସବୁ ଆମେ ଖାମ ରଖିବା ଏବଂ ଏହା ପରେ ଜାଣିବା କ'ଣ ସେ ଖାମରେ ଲେଖିବା କ'ଣ ଉପରେ, ସେ ଖାମ ଉପରେ ଆମେ ତାକୁ ଦେଖିବା। ତେବେ ଯେଉଁମାନେ ଦେଖୁଛନ୍ତି, ସେମାନେ ଯେଉଁ ଅନ୍ୟମାନଙ୍କ ଉଦ୍ଦେଶ୍ୟରେ ଏ ଭିଡ଼ିଓଟିକୁ ସେୟାର କରିଦେଇପାରନ୍ତି। ଯେଉଁମାନଙ୍କର ଡ୍ୟୁଟି ପଡ଼ିଛି, ଜାଣିପାରୁନାହାନ୍ତି ବା ନୂଆ ଯେଉଁମାନଙ୍କର ପଡ଼ିଛି, ସେମାନଙ୍କୁ ଟିକେ ଅସୁବିଧା ହେଉଥିବ, ତେବେ ସେମାନଙ୍କୁ ଆପଣ ଏଇ ଭିଡ଼ିଓଟିକୁ ସେୟାର କରିଦେଇପାରନ୍ତି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଯଦି ଆମ ପରିଶ୍ରମ ଠିକ୍ ଲାଗୁଛି ଆପଣଙ୍କୁ, ତାହେଲେ ଭିଡ଼ିଓଟିକୁ ଆପଣ ମଧ୍ୟ ଲାଇକ୍ କରିଦେଇପାରନ୍ତି। ତେବେ ଆମେ ଏବେ ପୁଣି ଦେଖିବା, ଆସିଗଲା envelope for marked copy of electoral roll। ଆପଣ ଏ ଗୋଟିଏକୁ ବୁଝିଯାଆନ୍ତୁ, ଆପଣ ସବୁ ସହଜ ହେଇଯିବ। ଯେମିତିକି ଏଇଟା ହେଉଛି ଆପଣଙ୍କର envelope for marked copy of electoral roll, ଯେଉଁଟା ମାର୍କ କପି ମୁଁ ପୂର୍ବରୁ କହିଥିଲି। ତ ଏଇଠି ଦେଖନ୍ତୁ, ଲେଖା ହେଇଛି State Election Commission Odisha, marked copy of electoral roll। ଏଇଠି ଦେଖିକି, ଟାଇଟଲ୍ ଦେଖିକି ଜାଣିପାରିବେ ଆପଣ ଏ କ'ଣ ପାଇଁ ଆସିଛି ଏ ଖାମଟି। ତା ତଳକୁ ଲେଖୁଛି election to ward member, sarpanch, panchayat ସମିତି ମେମ୍ବର, ଜିଲ୍ଲା ପରିଷଦ ମେମ୍ବର। ବର୍ତ୍ତମାନ ଇଲେକ୍ଟ୍ରାଲ ରୋଲ୍ ପାଇଁ ଇଏ ଆବଶ୍ୟକ କିଛି ନାହିଁ, କିନ୍ତୁ ପରବର୍ତ୍ତୀ ଆବଶ୍ୟକ ଅଛି, ମୁଁ କହିଦେବି ଆପଣଙ୍କୁ। ଏଇଠି ଲେଖିବେ କନଷ୍ଟିଚୁଏନ୍ସିରେ, କନଷ୍ଟିଚୁଏନ୍ସିର ନାମ ଆପଣଙ୍କୁ ଜଣା ହେଇଯାଇଥିବ। ମୁଁ ଏକ୍ଜାମ୍ପଲ୍ ସ୍ୱରୂପ ନେବା ପାଇଁ କନଷ୍ଟିଚୁଏନ୍ସିରେ ମୁଁ ଦେଇପାରିବି ବାସୁଦେବପୁର କନଷ୍ଟିଚୁଏନ୍ସି। ତ ଡେଟ୍ ଅଫ୍ ପୋଲ୍ ଆପଣ ଡେଟ୍ ପକାଇବେ 16, 18, 20, 22, ଆପଣଙ୍କର ଯେଉଁ ଡେଟ୍ ଅଛି ଡେଟ୍ ପକାଇବେ। ଫ୍ରମ୍ ଯାଉଛି ପ୍ରିଜାଇଡ଼ିଂ ଅଫିସର ପାଖରୁ। ଏଠି ପ୍ରିଜାଇଡ଼ିଂ ଅଫିସରଙ୍କର ସାଇନ୍ ଏବଂ ସିଲ୍ ରହିବ। ଏଠି ରହିବ, ଦେଖିବେ ପୋଲିଂ ଷ୍ଟେସନ୍, ଷ୍ଟେସନ୍ ମାନେ ପ୍ଲେସ୍ର ନାମ ଲେଖିବେ, ଆପଣଙ୍କର କେଉଁ ନାମରେ ପଡ଼ୁଛି। ପରବର୍ତ୍ତୀ ରହୁଛି ବୁଥ୍ ନମ୍ବର। ଆପଣ ଏଠି 13, 12, 1, 2 ଯାହା ଅଛି, ଆପଣ ପୋଲିଂ ବୁଥ୍ର ନମ୍ବର ଆପଣ ଜାଣିଯାଇଥିବେ ଏ ସମୟରେ, ଆପଣ ଏଇଠି ପକାଇବେ। ଟୁ ଇଲେକ୍ସନ୍ ଅଫିସର, ଆପଣଙ୍କର ଏଇଠି ଅଫିସର, ଇଲେକ୍ସନ୍ ଅଫିସରଙ୍କର ଆଡ୍ରେସ୍ ଲେଖିବେ। ଧର ନିଆଯାଉ, ମୁଁ କହିପାରେ ଏଠି BDO Basudevpur, ଯିଏକି ଇଲେକ୍ସନ୍ ଅଫିସର ଅଛନ୍ତି ବାସୁଦେବପୁର, ତେଣୁ ତାଙ୍କ ବିଷୟରେ ଲେଖାଯିବ। ତଳକୁ ଦେଖନ୍ତୁ, ଲେଖା ହେଇଛି ଷ୍ଟାରରେ "Strike off which is not applicable"। ଯେଉଁଟା ଆପ୍ଲିକେବୁଲ୍ ନୁହେଁ, ତାକୁ ଆପଣ କାଟି ଦେଇପାରିବେ। ତ ଏ ଲାଇନ୍କୁ ଆପଣ ମଧ୍ୟ କାଟି ଦେଇପାରିବେ ଏଇଥିପାଇଁ। ପରବର୍ତ୍ତୀ ଆମେ ଯିବା, ଜାଣିପାରିବା ଆମେ ପରବର୍ତ୍ତୀରେ କ'ଣ କ'ଣ ହେଉଛି। ଏଇଟା ଦେଖନ୍ତୁ, envelope for other copy of electoral roll, ଯେଉଁଥିରେ ଆପଣଙ୍କ ପ୍ରିଜାଇଡ଼ିଂ ପାଖରେ ଯେଉଁ ଥିବ ରେଫରେନ୍ସ ପାଇଁ ଇଲେକ୍ଟ୍ରାଲ ରୋଲ୍ଟି ଯିବ। ସମାନ କଥା ଅଛି, ତେଣୁ ମୁଁ ଆଉକୁ ବାରମ୍ବାର ରିପିଟ୍ କରୁନାହିଁ। ସମାନ କନଷ୍ଟିଚୁଏନ୍ସି ପକାଇବେ, ଡେଟ୍ ଅଫ୍ ପୋଲ୍ ପକାଇବେ, ପୋଲିଂ ଷ୍ଟେସନ୍ ପକାଇବେ, ବୁଥ୍ ନମ୍ବର ପକାଇବେ, ଇଲେକ୍ସନ୍ ଅଫିସର, ସବୁ କିଛି ସମାନ ଅଛି, କିଛି ବି ଅଲଗା ନାହିଁ। ତେବେ ଆଉ ଅନ୍ୟ ଯେଉଁଗୁଡ଼ିକ ରହିଛି, ସେଗୁଡ଼ାକୁ ଆମେ ଦେଖିବା, କାହିଁକିନା ସେଥି ମଧ୍ୟ ଟିକେ ଇମ୍ପୋର୍ଟାଣ୍ଟ ଅଛି। ଯେମିତି ବର୍ତ୍ତମାନ ଦେଖନ୍ତୁ, State Election Commission Odisha ballot paper account ଆସିଲା। ଇମ୍ପୋର୍ଟାଣ୍ଟ ଅଛି, ଏଟାକୁ ଆପଣ ମନେ ରଖିବେ। ବାଲଟ୍ ପେପର ଆକାଉଣ୍ଟରେ କ'ଣ ରହିବ ନା, ଏଇଠି ଆପଣ ଯେତେବେଳେ ଆପଣ ଯଦି ୱାର୍ଡ଼ ମେମ୍ବର ପାଇଁ ରଖୁଛନ୍ତି, ଆ ଭିତରେ ମୁଁ କହିଥିଲି ୱାର୍ଡ଼ ମେମ୍ବର ପାଇଁ ଦୁଇଟି, ସରପଞ୍ଚ ଦୁଇଟି, ପଞ୍ଚାୟତ PS member ଦୁଇଟି, ଜିଲ୍ଲା ପରିଷଦ ଦୁଇଟି। ତେବେ ଏଇଟା ଯଦି ୱାର୍ଡ଼ ମେମ୍ବର ପାଇଁ ରଖୁଛନ୍ତି, ତାହେଲେ ଏଇଠି ୱାର୍ଡ଼ ମେମ୍ବରକୁ ଆପଣ ସିଲେକ୍ଟ କରିବେ, ଅନ୍ୟ ଗୁଡ଼ିକ ଷ୍ଟ୍ରାଇକ୍ କରିବେ, କାଟିଦେବେ, ଗାର ମାରିଦେବେ, ଗୋଟିଏ ଗାର ମାରିବେ। ତେବେ ଯଦି ଆପଣ ସରପଞ୍ଚ ପାଇଁ ଏଇଟା କରୁଛନ୍ତି, ତାହେଲେ ସରପଞ୍ଚ ଉପରେ ଟିକ୍ ମାରିବେ, ଅନ୍ୟ ଗୁଡ଼ାକ ଷ୍ଟ୍ରାଇକ୍ କରିଦେବେ। ଯଦି ଆପଣ ଜିଲ୍ଲା ପରିଷଦ ମେମ୍ବର ପାଇଁ କରୁଛନ୍ତି ବା PS member ପାଇଁ କରୁଛନ୍ତି, ପଞ୍ଚାୟତ ସମିତି ମେମ୍ବର ପାଇଁ, ସେଇଟାକୁ ରଖି ଅନ୍ୟ ସବୁ କାଟିଦେବେ। ଏଇଠି ଇମ୍ପୋର୍ଟାଣ୍ଟ ଅଛି ଏଇ ଲାଇନ୍ଟି। ପରବର୍ତ୍ତୀ ଆସିବ, କନଷ୍ଟିଚୁଏନ୍ସି ସମାନ ରହିବ, ଡେଟ୍ ଅଫ୍ ପୋଲ୍ ଆପଣ ଯାହା ଲେଖିବା କଥା ଲେଖିଛନ୍ତି, ସବୁରେ ଲେଖିବେ। ପ୍ରିଜାଇଡ଼ିଂ ଅଫିସର ସିଲ୍ ସାଇନ୍ ରହିବ, ପୋଲିଂ ଷ୍ଟେସନ୍ ଲେଖିବେ, ବୁଥ୍ ନମ୍ବର ଲେଖିବେ, ଇଲେକ୍ସନ୍ ଅଫିସର ଆଡ୍ରେସ୍ ଲେଖିବେ। ତ ହେଇଗଲା। ତାପରେ ଏଟାକୁ ସିଲ୍ କରିବେ। ସିଲ୍ କେମିତି କରାଯିବ ଭିଡ଼ିଓରେ ମୁଁ କହିଦେଇଛି। ତ ଆସିଲା ପରବର୍ତ୍ତୀ, ଇଏ ଗଲା ପରେ ଆସୁଛି State Election Commission Odisha surplus ballot paper। ଯେଉଁ ସରପ୍ଲସ୍ ବାଲଟ୍ ପେପର ରହିଛି, ତାକୁ ଆପଣ ଲେଖିବେ। ସରପ୍ଲସ୍ କ'ଣ ମୁଁ କହିଦେଇଛି, କିଛି ଆଉ ଆବଶ୍ୟକ ନାହିଁ ଜଣାଇବା। କେବଳ ଏଠି କନଷ୍ଟିଚୁଏନ୍ସି ଏଇଠି ଲେଖିବେ, ଡେଟ୍ ଅଫ୍ ପୋଲ୍ ଏଇଠି ପକାଇବେ, ପୋଲିଂ ଷ୍ଟେସନର ପ୍ଲେସ୍ ନାମ ଲେଖିବେ, ବୁଥ୍ ନମ୍ବର ଲେଖିବେ, ଇଲେକ୍ସନ୍ ଅଫିସରର ଆଡ୍ରେସ୍ ଲେଖିବେ, ପ୍ରିଜାଇଡ଼ିଂ ଅଫିସରଙ୍କ ସାଇନ୍ ସିଲ୍ ରହିବ। ହେଇଗଲା ଆପଣଙ୍କର, ସମାନ ଅଛି। Envelope for unused ballot paper, ଏଠି ଆପଣ ସମାନ କଥା, ମୁଁ ଆଉ କହିବା ଆବଶ୍ୟକ ନାହିଁ ଆପଣ। ତାପରେ ଆମେ ଦେଖିବା ଏଠି receipt book for forfeited cash। ଆପଣ ସମାନ କଥା, କନଷ୍ଟିଚୁଏନ୍ସି, ଡେଟ୍ ଅଫ୍ ପୋଲ୍ ସବୁ ସମାନ ଅଛି, କେବଳ ହେଡ଼ିଂଟିକୁ ଦେଖିବେ, ଆଉ ସବୁ ସମାନ ଅଛି। ଏଠି ଦେଖିବେ appointment letter for polling counting ଏଜେଣ୍ଟଙ୍କର ଏଠି ଭର୍ତ୍ତି କରିବେ। ସବୁ ସମାନ ଅଛି, ଯେଉଁଠି ଅଲଗା ଥିବ ମୁଁ କହିଦେବି ଆପଣଙ୍କୁ। ଏଠି ମଧ୍ୟ ଦେଖିବେ presiding officers diary, special report and other papers। ଦେଖିପାରୁଥିବେ, ଏଇ ଲାଇନ୍ଟି କଥା ମୁଁ କହୁଛି, ଏଇ ଲାଇନ୍ଟି, ଉପର ଲାଇନ୍ଟା କଥା କହୁଛି ମୁଁ। ତେବେ ଆଉ ସବୁ ସମାନ ଅଛି, ତ କିଛି ଆବଶ୍ୟକ ନାହିଁ। ଏନଭଲପ୍ ଫର୍ ଟେଣ୍ଡର୍ଡ ଭୋଟ୍, ଯଦି ଆପଣ ଟେଣ୍ଡର ଭୋଟ୍ କିଛି ହେଇଛି, ତାହେଲେ ଏଠି ପକାଇବେ, ନହେଲେ ନିଲ୍ ଲେଖିକି ଛାଡ଼ିଦେବେ। ବ୍ଲାଇଣ୍ଡ ଆଣ୍ଡ କମ୍ପାନିୟନ୍ ଭୋଟ୍ ହେଇଛି ଲେଖିବେ, ନହେଲେ ନିଲ୍ ପକାଇକି ଛାଡ଼ିବେ। ନେକ୍ସଟ ରହୁଛି ଏନି ଅଦର ପେପର, ଯେଉଁଟା କହିଥିଲି, ଅଲଗା କିଛି ପେପର ତାକୁ ଲେଖିବେ, ନହେଲେ କିଛି ଆବଶ୍ୟକ ନାହିଁ। ଇଏ ବର୍ତ୍ତମାନ ଥିଲା, ଏତିକି ଥିଲା ଆପଣଙ୍କର। ଏ ବଡ଼ ଖାମ ଅଛି ଆପଣଙ୍କର, ଏଠି ଭିଡ଼ିଓ ଉପଲବ୍ଧ ନାହିଁ। ଆଉ ଯେଉଁ ଯେଉଁ ଖାମ ଆପଣଙ୍କର ନାହିଁ, ଏଠି ଆପଣ ସମାନ ସବୁ ରହିଛି, ଆପଣ ଚାହିଁଲେ ଦେଖିପାରିବେ। ଇଏ ଖାମ କେବଳ ବା ଏନଭଲପ୍ କେବଳ ମୁଁ ରେଫରେନ୍ସ ପାଇଁ ଦେଇଛି। ହୁଏତ ଆପଣଙ୍କର ଅଳ୍ପ ବହୁତ ପରିବର୍ତ୍ତନ ହେଇପାରେ, କିନ୍ତୁ ଘଟଣା ସବୁ ସମାନ ରହିବ ବା ଉପରେ ଥିବା ଫର୍ମାଟ୍ ପାଖାପାଖି ସମାନ ରହିବ। କନଷ୍ଟିଚୁଏନ୍ସି ଲେଖିବାକୁ ପଡ଼ିବ, ଡେଟ୍ ପୋଲ୍ ଲେଖିବାକୁ ପଡ଼ିବ, ତ polling place, booth number, election ଅଫିସରଙ୍କର ଆଡ୍ରେସ୍, ଏସବୁ ସମାନ ପାଖାପାଖି ରହିବ। ତେଣୁ ଛୋଟିଆ ମୋଟିଆ ଚେଞ୍ଜ ହେଲେ କିଛି ଅସୁବିଧା ନାହିଁ। ଏଇଟା ମୁଁ କଲେକ୍ସନ୍ କରିଛି। ତେବେ ପରବର୍ତ୍ତୀ କଥା ହେଉଛି, ଏଇଟା ଗୋଟେ ମନେ ରଖିବେ, ଇମ୍ପୋର୍ଟାଣ୍ଟ କଥା ସମସ୍ତଙ୍କ ପାଇଁ। ଅନେକ ସମୟରେ କ'ଣ ହୁଏ, ଯେଉଁମାନେ ପ୍ରାକ୍ଟିକାଲ କ୍ଷେତ୍ରରେ ଇଲେକ୍ସନରେ ଜଏନ୍ କରିଛନ୍ତି ଆଗରୁ, ସେମାନଙ୍କର ଇଏ ଅଭିଜ୍ଞତା ଥିବ ନିଶ୍ଚୟ ସାର୍ମାନଙ୍କର। ତ ଅଭିଜ୍ଞତାଟି ହେଉଛି, ଅନେକ ସମୟରେ ଇଏ ଖାମ ସବୁ ଅଧିକ ପରିମାଣରେ ଆସିନଥାଏ। ଧରାଯାଉ ଏଇଟା ମୁଁ ଏଇଟା ଏକ୍ଜାମ୍ପଲ୍ ସ୍ୱରୂପ ଏଇଟା କହୁଛି, ବ୍ଲାଇଣ୍ଡ ଆଣ୍ଡ କମ୍ପାନିୟନ ଭୋଟର ପାଇଁ ଆପଣଙ୍କର ଗୋଟିଏ ଦେବା ବଦଳରେ ବା ଚାରି ଗୋଟି ଦେବା ବଦଳରେ ଆପଣ ଧରାଯାଉ 20ଟି ପଳେଇ ଆସିଥିବ, ଅନ୍ୟ ଆସିନଥିବ। ସେତେବେଳେ କ'ଣ ହୁଏ, ଡିସ୍ପୋସାଲ୍ ସେଣ୍ଟରରେ ଯେତେବେଳେ ଅଧିକ ନଥାଏ ଖାମ, ସେତେବେଳେ ଗୋଟିଏ ପ୍ରକାର ଖାମକୁ ମଧ୍ୟ ଦେଇଦିଅନ୍ତି। ସେତେବେଳେ ଆପଣଙ୍କର ବଡ଼ ଦାୟିତ୍ୱ ହେଉଛି, ମନେ ରଖିବେ ଭଲ ଭାବରେ, ବ୍ଲାଇଣ୍ଡ ଆଣ୍ଡ କମ୍ପାନିୟନ ଭୋଟ ପାଇଁ ଆପଣ ଯେତିକି ଆବଶ୍ୟକ ରଖିଲା ପରେ ଆଉ ଯଦି ଅଧିକା ରହୁଛି, ତାକୁ କ'ଣ କରିବେ? କ'ଣ କରିବେ ନା, ନିହାତି ଅନ୍ୟ କୌଣସି ଖାମ ଆପଣଙ୍କୁ ହୁଏତ ଆସିନଥାଇପାରେ। ଯଦି ଆପଣଙ୍କର ବ୍ଲାଇଣ୍ଡ ଆଣ୍ଡ କମ୍ପାନିୟନ ଭୋଟ ପାଇଁ ପଳେଇ ଆସିଛି, କିନ୍ତୁ ଆପଣଙ୍କର ଆସିନାହିଁ ଚ୍ୟାଲେଞ୍ଜ ଭୋଟ ପାଇଁ ଆସିନାହିଁ, ତାହେଲେ କ'ଣ କରିବେ? ଆପଣଙ୍କର କାମ ସେଇଠି ହେଉଛି, ଆପଣ ଏଇଠି ବ୍ଲାଇଣ୍ଡ ଆଣ୍ଡ କମ୍ପାନିୟନ ଭୋଟକୁ କାଟିଦେବେ, ଷ୍ଟ୍ରାଇକ୍ ଆଉଟ୍ କରିବେ, ପୁରା ଗାର ମାରିଦେବେ। ଏଇଠି ଲେଖିବେ କ'ଣ ନା ଚ୍ୟାଲେଞ୍ଜ ଭୋଟ ଲେଖିଦେବେ। ଏଇଠି ଲେଖିବେ, ନହେଲେ ଉପରକୁ ଏଇଠି ଲେଖିଦେବେ, ଏଇଠି ଲେଖିଦେଇପାରିବେ, ଚ୍ୟାଲେଞ୍ଜ ଭୋଟ ପାଇଁ ଲେଖିଦେଇପାରିବେ। ବା ଯେକୌଣସି ଖାମ ଆପଣଙ୍କର ଉପଲବ୍ଧ ନାହିଁ, ଯଦି କେଉଁ ଗୋଟିଏ ଖାମ ଆପଣଙ୍କ ପାଖରେ ଏକ୍ସଟ୍ରା ଅଛି, ସେଇଠି ଆପଣ କାଟିକି ଲେଖିପାରିବେ, କିଛି ଅସୁବିଧା ନାହିଁ। ଆପଣ ସେକ୍ଟର ଅଫିସରଙ୍କ ପରାମର୍ଶ ନେଇପାରନ୍ତି, କିନ୍ତୁ ଏହା ହିଁ କରିପାରିବେ। ଏହା କିଛି ବଡ଼ ଅସୁବିଧା ନୁହଁ ବୋଲି ମୁଁ ବିଚାର କରେ, କାରଣ ଯେଉଁମାନେ ଯାଇଥିବେ ସେମାନଙ୍କର ଅଭିଜ୍ଞତା ସବୁ ଥିବ। ଧନ୍ୟବାଦ ସମସ୍ତଙ୍କୁ। ପୁରା ଇଏ ଥିଲା ଏନଭଲପ୍ କେମିତି ଆମେ ଫିଲ୍ଅପ୍ କରିବା, କେମିତି ଉଚିତ ଭାବରେ ତାକୁ ଜାଣିଲେ। ଯଦି ଭଲ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିଦେବେ, ସେୟାର କରିବେ ଅନ୍ୟମାନଙ୍କୁ। ଧନ୍ୟବାଦ ସମସ୍ତଙ୍କୁ।